ତେବେ ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନର ଆଜି ଯେତେବେଳେ ଶେଷ ଦିନ ରହିଛି, ସେତେବେଳେ ଦେଖିବାକୁ ମିଳୁଛି ଯେ ରାଜେନ୍ଦ୍ର ଦାସ କେମିତି ନିଜର ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚିଛନ୍ତି, ସେଠାରେ ସେ ନାମାଙ୍କନ ଭରିବେ। ତେବେ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳରେ ଯେତେବେଳେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯାଇ ସାରିଛି ଅବନ୍ତୀ ଦାସଙ୍କୁ, ସେତେବେଳେ ଦଳ ଭିତରେ ଗୋଟିଏ କନ୍ଦଳ ଦେଖାଦେଇଛି। ଯେହେତୁ ଆଶାୟୀ ଥିଲେ ରାଜେନ୍ଦ୍ର ଦାସ ଏବଂ ତାଙ୍କ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହ ଗତକାଲି ତାଙ୍କର ଗୋଟିଏ ଲୁହଭରା ଚିଠି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଦଳ ପକ୍ଷରୁ ମଧ୍ୟ ଆପୋଷ କେମିତି ବୁଝାମଣା କରାଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ବିଫଳ ହୋଇଛି ବୋଲି କୁହାଯାଇପାରିବ। ଯେହେତୁ ଆଜି ରାଜେନ୍ଦ୍ର ଦାସ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବାକୁ ଯାଇ ପହଞ୍ଚିଛନ୍ତି ଏବଂ ସେ ଅପେକ୍ଷା କରିଛନ୍ତି। ଆମ ପ୍ରତିନିଧି ସୁମନା ଯୋଡ଼ି ହୋଇଛନ୍ତି। ସୁମନା, ଆମେ ଦେଖୁଥିଲେ ଯେ ଗୋଟିଏ ପଦଯାତ୍ରା ଏବଂ ନିଜ ସମର୍ଥକଙ୍କ ଗହଣରେ କେମିତି ବାହାରି ପଡ଼ିଥିଲେ ନାମାଙ୍କନ ଭରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ସେ ପହଞ୍ଚି ମଧ୍ୟ ସାରିଛନ୍ତି। ଅପଡେଟ୍ ଖବର କ'ଣ ରହୁଛି ଆଉ?
ଦେଖନ୍ତୁ ଲିପି, ବର୍ତ୍ତମାନ ପତ୍ର ଦାଖଲ କରିବାର ଆଜି ଯାକି ଯେଉଁ ଶେଷ ତାରିଖ ରହିଛି, ଦେଖନ୍ତୁ ଗୋଟେ ସମସ୍ତଙ୍କ ଭିତରେ ଯେଉଁ ରହିଛି ଗୋଟେ ଉତ୍ସାହ, ଯେଉଁଭଳି ଭାବରେ ବିଜେଡିର ଆଜି ଗୋଟେ ପ୍ରକାର ଯେଉଁ କନ୍ଦଳ ସାମ୍ନାକୁ ଆସିସାରିଛି ଏବଂ ଯେଉଁ ରାଜୁ ଦାସ ଅନେକ କଳ୍ପନା ଜଳ୍ପନା ଅନ୍ତ ଘଟାଇଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆସିକି କାର୍ଯ୍ୟାଳୟ ଯାକି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଯାହାକି ଏଠାରେ ଆଉ କିଛି ସମୟ ଭିତରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପଦଯାତ୍ରା କରି ଆସିଛନ୍ତି ନିଜର ବାସଭବନରୁ ଯାହାକି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଏଠାରେ ଯେଉଁ ଅତିରିକ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଯାକି ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେ ଏଠାରେ ପ୍ରସ୍ତୁତ ହେଇକି ରହିସାରିଲେଣି ଏବଂ ତାଙ୍କ ସମର୍ଥକମାନେ ବାହାରେ ଆସିଛନ୍ତି ଏବଂ ନିରାଡ଼ମ୍ବର ଭାବରେ ପଦଯାତ୍ରା କରିକି ସେ ଆସିଛନ୍ତି। ଆପଣ ଦେଖୁଛନ୍ତି, ସେ କାର୍ଯ୍ୟାଳୟ ଭିତରକୁ ଆସିସାରିଛନ୍ତି, ତାଙ୍କର କାଗଜପତ୍ର ସବୁକିଛି ପ୍ରସ୍ତୁତ ହେଇସାରିଛି ଏବଂ ଯିଏକି ରାଜୁ ଦାସ ବର୍ତ୍ତମାନ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ପୁଣି ଥରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାମାଙ୍କନ ପତ୍ର ଦାଖଲ ପାଇଁ ଆସି ସାରିଛନ୍ତି, ପଦଯାତ୍ରା କରିଛନ୍ତି, ତ ଆପଣଙ୍କର ଆଜି ସମର୍ଥକ ଯେଉଁ ପ୍ରସ୍ତାବକ ରହିଛନ୍ତି, ଯିଏକି ବର୍ତ୍ତମାନ ଆପଣ ଯେହେତୁ ଅସନ୍ତୁଷ୍ଟ ଭାବରେ ସ୍ୱାଧୀନ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିଏ ରହିଛନ୍ତି ଆପଣଙ୍କ?
ମୁଁ ଆଜ୍ଞା ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଆପଣମାନଙ୍କ ସହିତ ଆଲୋଚନା କରିବି।
ନିହାତି ଲିପି, ଯାହାକି କହୁଥିଲେ ଯେ ନାମାଙ୍କନ ପତ୍ର ଦାଖଲ ପରେ ଆମ ଯାହାକି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ବିଜେଡିର ଯେଉଁ ଗୋଷ୍ଠୀ କନ୍ଦଳ ଆଜି ପଦାକୁ ଆସିସାରିଛି ଏବଂ ଯେତେବେଳେ ଅସନ୍ତୁଷ୍ଟ ଯାହାକି ଆଶାୟୀ ରହିଥିଲେ ରାଜୁ ଦାସ ଏବଂ ଟିକଟ ପାଇବା ପାଇଁ ଉପନିର୍ବାଚନ ପାଇଁ ଧାମନଗରର, ସେତେବେଳେ ତାଙ୍କୁ ଟିକଟ ନ ଦେଇ ସେ ଅସନ୍ତୁଷ୍ଟ ରହିଥିଲେ ଏବଂ ଯେତେ ତାଙ୍କୁ ମନାଇବାକୁ ଚେଷ୍ଟା କରାଗଲେ ମଧ୍ୟ ସେ ସେଥିରେ ରାଜି ହେଇନାହାନ୍ତି। ଏବଂ ତାକେ ଯେଉଁ ଉଦାହରଣ ଆପଣ ଦେଖୁଛନ୍ତି, ଯିଏକି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ୱାଧୀନ ଭାବରେ ରାଜୁ ଦାସ ଆସି ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚି ସାରିଛନ୍ତି। ତେବେ ଯେଉଁଭଳି ଭାବରେ ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମିଳିବ ଯେଉଁ ଧାମନଗରରେ ଏବଂ ଯେଉଁଭଳି ଭାବରେ ଯେତେବେଳେ ଉପନିର୍ବାଚନ ହେଇଥାଏ, ସେତେବେଳେ ଶାସକ ଦଳ ବା ବିଜେଡି କିଭଳି ଭାବରେ ବାଜିମାତ କରିବାର ଯେଉଁ ନଜିର ରହିଛି, କିନ୍ତୁ ଏଠାରେ ଯେଉଁ ଆଶା ଏବଂ ଆକାଂକ୍ଷା ବା ଯେଉଁ ସମ୍ଭାବନା ମଧ୍ୟ ଭିନ୍ନ ପ୍ରକାର ରହିବ। କାରଣ ଯେଉଁ ଶାସକ ଦଳ ରହିଛି, ବିଜେଡିର ରହିଛି, ଏଠାରେ ଗୋଷ୍ଠୀ କନ୍ଦଳ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସି ସାରିଛି ଏବଂ ଯେଉଁଭଳି ଭାବରେ ଯେଉଁ ଭୋଟର ରହିଛନ୍ତି, ଭୋଟର ମଧ୍ୟ ବିଭକ୍ତ ହେବାର ମଧ୍ୟ ଯାହାକି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛନ୍ତି। କାରଣ ରାଜୁ ଦାସ ଯିଏକି ଜଣେ ମୁଖ୍ୟ ସଂଗଠକ ରହିଛନ୍ତି, ଏଇ ଧାମନଗର ଅଞ୍ଚଳ ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କର ମଧ୍ୟ ସମର୍ଥକ ରହିଛନ୍ତି ଏବଂ ସେ ସମର୍ଥକମାନଙ୍କ ଯେଉଁ ସମର୍ଥନ ବଳରେ ଯାହାକି ନିର୍ବାଚନ ଲଢ଼ିବାକୁ ଆସିଥିବା କଥା କହିଛନ୍ତି। ଏବଂ ଯେଉଁଭଳି ଭାବରେ ଭାବାପୂର୍ଣ୍ଣ ତାଙ୍କର ଯେଉଁ ରହିଥିଲା ଯେଉଁ ଚିଠିଟି ଯାହାକି ଭାଇରାଲ ମଧ୍ୟ ହୋଇଥିଲା, ଆଜି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯେଉଁଭଳି ଭାବରେ ସିଏ ଆଜି ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକମାନଙ୍କର ସମର୍ଥନ ଏବଂ ଲୋକମାନଙ୍କ ପାଇଁ ହିଁ ସେ ଆଜି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ତାଙ୍କରି ସମର୍ଥନ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ କିଏ ବାଜିମାତ କରୁଛି ଏବଂ କାହାର ସମର୍ଥନ କେଉଁ ଆଡ଼କୁ ଯିବ, ଭୋଟରମାନେ କାହାକୁ ତାଙ୍କର ନେତା ବାଛିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ମୁଖ୍ୟ ଆକର୍ଷଣ ରହିଛନ୍ତି ବା ସମସ୍ତଙ୍କ ଫୋକସରେ ରହିଛନ୍ତି ରାଜୁ ଦାସ ଏବଂ ଯେଉଁ ରହିଥିଲା ରାଜୁ ଦାସ ନାମାଙ୍କନ ପତ୍ର ଭରିବେ କି ନାହିଁ ଏବଂ ଯଦି ବି ଭରିବେ, ସେ ପରବର୍ତ୍ତୀ ସମୟରେ ତାକୁ ଯାକେ ୱିଡ୍ର କରିବେ କି ନାହିଁ, ଯାହାକି ସ୍ପଷ୍ଟ କରିଛନ୍ତି ଆଜି ରାଜୁ ଦାସ ଯେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସେ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି ସ୍ୱାଧୀନ ଭାବରେ। ତେଣୁ ସେ ନିରାଡ଼ମ୍ବର ଭାବରେ ଆଜି ପଦଯାତ୍ରା କରି ନିଜ ବାସଭବନରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପରବର୍ତ୍ତୀ ସମୟରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ ବୋଲି ସୂଚନା ଦେଇଛନ୍ତି। ତାଙ୍କର କାଗଜପତ୍ର ପ୍ରସ୍ତୁତ ରହିଛି ଏବଂ ଯେଉଁଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ ଅବନ୍ତୀ ଦାସ ଯିଏକି ରହିଛନ୍ତି ବିଜେଡିର ପ୍ରାର୍ଥିନୀ, ମହିଳା କାର୍ଡ ବିଜେଡିର, ସେ ମଧ୍ୟ ନାମାଙ୍କନ ପତ୍ର ଆଜି ଶେଷ ଦିନରେ ଦାଖଲ କରିବେ। ତେବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏହି ନିର୍ବାଚନର ଫଳାଫଳକୁ ନେଇ, କାରଣ ଯେଉଁ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି ଏବଂ ତାରି ଭିତରେ ମଧ୍ୟ ଭୋଟର ଯେଉଁ ଡିଭାଇଡ୍ ହେବେ। ତେବେ ଗୋଟେ କଥା ମଧ୍ୟ ଅନୁମାନ କରାଯାଇପାରିବ, ଯେତେବେଳେ ଗୋଟିଏ ଘର ଭିତରେ କଳି ହୁଏ ବା ଦୁଇ ପକ୍ଷର କଳିରେ ହୁଏତ ତୃତୀୟ ପକ୍ଷ ମଧ୍ୟ ଲାଭ ନେଇଯାଇପାରେ। ତେବେ ଆଉ ଗୋଟିଏ ପଟେ ଯେତେବେଳେ ରହୁଛନ୍ତି ସୁରଜ ରହୁଛନ୍ତି ବିଜେପିର, ସେ ମଧ୍ୟ ତାଙ୍କର ବାପାଙ୍କୁ ମଧ୍ୟ ସେ ତାଙ୍କୁ ମୋହରା କରୁଛନ୍ତି ଏବଂ ସେ ମଧ୍ୟ ରଣାଙ୍ଗନକୁ ଓହ୍ଲାଇ ସାରିଛନ୍ତି। ଚାରିଜଣ ପ୍ରାର୍ଥୀ, ବର୍ତ୍ତମାନ ତିନି ଜଣ ପ୍ରାର୍ଥୀ, ଚାରିଜଣ ପ୍ରାର୍ଥୀ ରହୁଛନ୍ତି ଏବଂ ଯେଉଁଭଳି ଭାବରେ କଡ଼ା ଟକ୍କର ହେବ, ଯେଉଁ ଉପନିର୍ବାଚନର ବର୍ତ୍ତମାନ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଜିର ଯେଉଁ ମୁଖ୍ୟ ଆକର୍ଷଣ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଆଜିର ଦିନରେ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ତେବେ କାର୍ଯ୍ୟାଳୟ ଭିତରେ ଆସି ପହଞ୍ଚି ସାରିଛନ୍ତି ଯେ ରାଜୁ ଦାସ ଏବଂ ଯିଏକି ଅସନ୍ତୁଷ୍ଟ ବିଜେଡିରୁ ଅଛନ୍ତି, ପୂର୍ବତନ ବିଜେଡି ବିଧାୟକ ମଧ୍ୟ ରହି ଆସିଛନ୍ତି, ସମର୍ଥକମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବାକୁ ପହଞ୍ଚି ସାରିଛନ୍ତି। ତ ଅନ୍ୟପଟେ ଅବନ୍ତୀ ଦାସ ମଧ୍ୟ ଯିଏକି ବିଜେଡିର ପ୍ରାର୍ଥିନୀ ଅଛନ୍ତି, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ପରବର୍ତ୍ତୀ ସମୟରେ ଯାହାକି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କିଏ କେଉଁ ରଣନୀତି ଆପଣେଇଛନ୍ତି ବା ବାଜିମାତ କରିବା ପାଇଁ କିଏ କେଉଁ କୌଶଳ ଆପଣାଉଛନ୍ତି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କି କି ପଦକ୍ଷେପ ନେଉଛନ୍ତି, ସେ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଜିର ଦିନରେ ଯାହାକି ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଆଜିର ଦିନରେ ହିଁ ଯାହାକି ନାମାଙ୍କନ ପତ୍ର ଦାଖଲ କରିବେ ରାଜୁ ଦାସ ଏବଂ ସେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି।
ନିହାତି ରୂପେ ସୁମନା, ରାଜନୀତିରେ କୁହାଯାଏ ଯେ ସୁମନା, ଗୋଟିଏ କଥା କୁହାଯାଏ, ରାଜନୀତିରେ ଏଠି ସବୁ ସମ୍ଭବ।
ଆପଣ ମଧ୍ୟ ଦେଖୁଛନ୍ତି କାର୍ଯ୍ୟାଳୟ ପରିସର ଭିତରେ ସେ ଅଛନ୍ତି ଏବଂ ଯାହାକି
ଯେତେବେଳେ ଆପଣ ଦେଖିବେ ଯେ ଦଳର କିଛି ଅସନ୍ତୋଷ ଥାନ୍ତି, ଶେଷ ମୁହୂର୍ତ୍ତରେ କେମିତି ତାଙ୍କୁ ସନ୍ତୋଷ କରାଯାଇଥାଏ, ସେ ମଧ୍ୟ ମୁହଁ ଚୁପ୍ କରିଥାନ୍ତି ଏବଂ ପ୍ରାର୍ଥୀ ପତ୍ର ମଧ୍ୟ ପ୍ରତ୍ୟାହୃତ କରି ନେଇଥାନ୍ତି। ଠିକ୍ ସମାନ ଚିତ୍ର ଏଠାରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି କି? ହୁଏତ ଶେଷ ମୁହୂର୍ତ୍ତ ସୁଦ୍ଧା ଦଳ ପକ୍ଷରୁ ରାଜେନ୍ଦ୍ର ଦାସଙ୍କ ସହିତ ଗୋଟିଏ ବୁଝାମଣା ହୋଇପାରେ।
ଦେଖନ୍ତୁ ଲିପି, ଏହାର ମଧ୍ୟ ସ୍ପଷ୍ଟୋକ୍ତି ରଖିଛନ୍ତି ରାଜୁ ଦାସ ମଧ୍ୟ। ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏ ସଂକ୍ରାନ୍ତରେ, ଯେତେବେଳେ ତାଙ୍କୁ ଦଳୀୟ ନେତୃବୃନ୍ଦ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଗୁଜବ ଉଠୁଥିଲା, ଅର୍ଥ ବଳରେ ତାଙ୍କୁ କିଣି ନେବାକୁ ମଧ୍ୟ ଚେଷ୍ଟା କରାଯାଉଥିଲା, ଯାହାକି ସବୁକି ସେ ଖଣ୍ଡନ କରିଛନ୍ତି ଏବଂ ନିର୍ବାଚନ ଲଢୁଛନ୍ତି ବୋଲି ମଧ୍ୟ ଦୃଢ଼ୋକ୍ତି ରଖିଛନ୍ତି ଏବଂ ଯାହା ସେ ସ୍ପଷ୍ଟ କରିଛନ୍ତି ପରବର୍ତ୍ତୀ ସମୟରେ ଯେଉଁ ପ୍ରତ୍ୟାହାର କରିବାର ସମ୍ଭାବନା ମଧ୍ୟ ନାହିଁ। ତେବେ ନିଶ୍ଚିତ ଭାବରେ ଯେ ପ୍ରତ୍ୟାହାର ତାରିଖ ଯେତେବେଳେ ଶେଷ ହେବ, ସେତେବେଳେ ମଧ୍ୟ ଯେଉଁ ଚୂଡ଼ାନ୍ତ ତାଲିକା ବାହାରିବ ଯେ କିଏ ପ୍ରକୃତ ନିର୍ବାଚନ ଲଢୁଛନ୍ତି, ସେତେବେଳେ ସ୍ପଷ୍ଟୋକ୍ତି ହେବ ଯାହାକି ସରକାରୀ ସ୍ତରରେ। କିନ୍ତୁ ବର୍ତ୍ତମାନ ଯାହା ରାଜୁ ଦାସ ସ୍ପଷ୍ଟୋକ୍ତି କରିଛନ୍ତି, ସେ ପ୍ରତ୍ୟାହୃତ କରୁନାହାନ୍ତି, ସେ ନିର୍ବାଚନ ଲଢୁଛନ୍ତି ଏବଂ ସ୍ୱାଧୀନ ଭାବରେ ଲଢୁଛନ୍ତି, ସ୍ୱାଭିମାନର ଲଢ଼େଇ ସେ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ଯେଉଁ ବାଜିମାତ କରିବା ପାଇଁ ସେ ମଧ୍ୟ ତାଙ୍କର ରଣକୌଶଳ ଆପଣେଇବେ। ଏବଂ ଯେଉଁଭଳି ଭାବରେ ଧାମନଗରରେ ତାଙ୍କର ପ୍ରତିହାର ରହିଛି, ତାଙ୍କର ନେତୃତ୍ୱ ରହିଛି, ତାଙ୍କର ସମର୍ଥକ ରହିଛନ୍ତି ଏବଂ ସେ ସମର୍ଥକମାନଙ୍କର ସଦିଚ୍ଛାକୁ, ସମର୍ଥକମାନଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ସେ ଆଜି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନିଶ୍ଚିତ ପରବର୍ତ୍ତୀ ସମୟରେ ଦଳର ଆକ୍ରୋଶର ହୁଏତ ଶିକାର ହେଇପାରନ୍ତି ବା ତାଙ୍କୁ ଯେଉଁ ଭୋଟ ବିଭାଜନର ମଧ୍ୟ ସାମ୍ନାକୁ ଆସିପାରେ ଦୃଶ୍ୟ। କିନ୍ତୁ ଯାହା ବର୍ତ୍ତମାନ ଚିତ୍ର ରହିଛି, ତାଜା ଚିତ୍ର ରହୁଛି ଯେ ରାଜୁ ଦାସ ପ୍ରତ୍ୟାହାର କରିବାର ସମ୍ଭାବନା ନାହିଁ ବୋଲି ସେ ସ୍ପଷ୍ଟୋକ୍ତି ରଖିଛନ୍ତି, ଯାହାକି ସରକାରୀ ସ୍ତରରେ ବା ଯାହାକି ଆନୁଷ୍ଠାନିକ ଭାବରେ ଯାହାକି ପ୍ରତ୍ୟାହାର ତାରିଖର ପରେ ହିଁ ସ୍ପଷ୍ଟ ହେଇଯିବ ଯେ ନିର୍ବାଚନରେ କେଉଁ କେଉଁ ପ୍ରାର୍ଥୀ ରହିଲେ। ତେବେ ଆଜି ଯାହା ସୂଚନା ଦେଇଥିଲେ ଯେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ରାଜୁ ଦାସ ଯେ ସେ ନିର୍ବାଚନ ଲଢୁଛନ୍ତି ଏବଂ ସ୍ୱାଧୀନ ଭାବରେ ଲଢୁଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରତ୍ୟାହୃତ କରିବାର ଯାହାକି ସମ୍ଭାବନା ମଧ୍ୟ ନାହିଁ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଆଗୁଆ ସେ ଏ ନେଇ ସ୍ପଷ୍ଟ କରିସାରିଛନ୍ତି ଯେ ସେ ପଛ ଘୁଞ୍ଚା ଦେବେ ନାହିଁ। କିନ୍ତୁ ଏସବୁ ଭିତରେ ସୁମନ, ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି କି ରାଜୁ ଦାସଙ୍କର ଏଇଭଳି ଆଭିମୁଖ୍ୟ ପଦକ୍ଷେପ ପରେ ଦଳର କୌଣସି ନେତା ମନ୍ତ୍ରୀଙ୍କର ଗସ୍ତ ବା ରାଜୁ ଦାସଙ୍କ ସହିତ ପୁଣି ଥରେ ଆଲୋଚନା କରିବେ, କେମିତି ଗୋଟିଏ ବୁଝାମଣା ହୋଇପାରିବ, ଯେହେତୁ ଆଗକୁ ଉପନିର୍ବାଚନ ରହୁଛି, ଏପଟେ ବିଜେପି ମଧ୍ୟ ପୁରା ସୁଯୋଗର ଫାଇଦା ନେଇପାରେ, ସେପଟେ ଗୋଟିଏ ସିମ୍ପାଥି ଭୋଟ ମଧ୍ୟ ବିଜେପିକୁ ମିଳିପାରେ, ସେମିତି କିଛି ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କି?
ଦେଖନ୍ତୁ, ଇଏ ଯେଉଁ କଥା କହୁଛନ୍ତି ଆପଣ, ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ରହିବ ନିର୍ବାଚନ ଜିତିବା, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ବି ଯେଉଁଠି ଉପନିର୍ବାଚନ ହେଇଛି ସେଠାରେ ବିଜେଡି ବାଜିମାତ କରିଛି ଏବଂ ଯେହେତୁ ଗୋଟିଏ ନିର୍ବାଚନ ମଣ୍ଡଳୀ ସେତେବେଳେ ଥାଏ, ତେଣୁ ରଣ ବଳ, କୌଶଳ, ଧନବଳ, ଅର୍ଥବଳ ସବୁ ପ୍ରକାର ବଳକୁ ବିନିଯୋଗ କରାଯାଇ ସେତେବେଳେ ଦେଖିବା ପାଇଁ ମଧ୍ୟ ଅନେକ ସମୟରେ ଦୃଶ୍ୟ ଆସିଛି। ତେବେ ସମାନ ସ୍ଥିତିର ମଧ୍ୟ ଆଶଙ୍କା ଦେଖାଦେଇପାରେ ଏହି ଯାହାକି ଧାମନଗର ଉପନିର୍ବାଚନ ସମୟରେ। ତେବେ ନିଶ୍ଚିତ ଭାବରେ ରାଜୁ ଦାସଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇପାରେ ଯେ ତଥାପି ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବ, ଯେତେବେଳେ ଆପଣ ମଧ୍ୟ ରହିଥିଲେ ବିଜେଡିରେ ଏବଂ ଉପନିର୍ବାଚନ କିଭଳି ଭାବରେ ଦଳ ନିର୍ବାଚନ ଲଢ଼େ ଆପଣ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେବେ ଆଜିର ନାମାଙ୍କନ ପତ୍ର ଦାଖଲ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଥରେ ମନେଇବା ପାଇଁ ହୁଏତ ନେତୃମଣ୍ଡଳୀ ପହଞ୍ଚି ପାରନ୍ତି, ଯାହାକି ଯେହେତୁ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଆପଣ ଭାବୁଛନ୍ତି କି ସେମିତି ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ବୋଲି?
ଧାମନଗର ମାଟି ସ୍ୱାଭିମାନ ମାଟି, ଶହୀଦର ମାଟି, ଖାନକା ଶରୀଫର ମାଟି। ସେଠି କେହି ସ୍ୱାଭିମାନ ପାଇଁ ଲଢ଼େଇ କରନ୍ତି, ଅନ୍ୟ କୌଣସି ପାଇଁ ନୁହଁ। ଇଏ ସ୍ୱାଭିମାନ ପାଇଁ ଲଢ଼େଇ ହେବ।
ବିଜୟ ସୁନିଶ୍ଚିତ ମୋର।
ତେବେ ଯେଉଁଭଳି ଭାବରେ ନେତା ମନ୍ତ୍ରୀ କେହି ବି ଏ ସ୍ଥାନରେ ଅଛନ୍ତି କି ନାହାନ୍ତି, ତାହା ବର୍ତ୍ତମାନ ଯଦିଓ ଦେଖାଯାଉ ଦୃଶ୍ୟ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସେମାନେ ତାଙ୍କର ରଣକୌଶଳ ଆପଣେଇବା ଆରମ୍ଭ କରିସାରିଛନ୍ତି। ଏବଂ ଯେଉଁଭଳି ଭାବରେ ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନିଜ ହାଫାଜତକୁ ନେବାକୁ ଚେଷ୍ଟା କରିବ ଦଳ ନିଶ୍ଚିତ ଭାବରେ, ତେଣୁ ଗୋଟେ ଯେଉଁଭଳି ଭାବରେ ରାଜୁ ଦାସଙ୍କର ତାଙ୍କର ଯେଉଁ ବିକ୍ଷୋଭ, ତାଙ୍କର ଯେଉଁ ଅସନ୍ତୋଷ ଏକ ବଡ଼ ଚ୍ୟାଲେଞ୍ଜ ଆଣି ଛିଡ଼ା କରିଛି ଆଜି ଶାସକ ଦଳ ସାମ୍ନାରେ ବା ବିଜେଡି ପାଇଁ। ନିଶ୍ଚିତ ଭାବରେ ଏହାର ହୁଏତ ମାଇଲେଜ ନେଇପାରେ ବିଜେପି, କାରଣ ଯେଉଁ ଦୁଇ ପକ୍ଷର କଳିରେ ତୃତୀୟ ପକ୍ଷ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ତ କିନ୍ତୁ ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲ ଯେଉଁ ଶେଷ ଦିନରେ ସମସ୍ତଙ୍କ ନଜରରେ ରହିଛନ୍ତି ରାଜୁ ଦାସ, ସମସ୍ତଙ୍କ ଫୋକସରେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଯେଉଁଭଳି ଭାବରେ ରାଜୁ ଦାସକୁ ଯେଉଁ ବିଜେଡିର ନେତାମାନେ ବୁଝାସୁଝା କରୁଥିଲେ ଏବଂ ଗତକାଲି ମଧ୍ୟ ଯେଉଁ ଚାରିଜଣ ବିଧାୟକ ଆସି ତାଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ବା ନିଜ ଯେଉଁ ସେ ନିର୍ଦ୍ଧାରିତ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ସେଥିରୁ ଯାହାକି କ୍ଷାନ୍ତ ହୁଅନ୍ତୁ ସେଥିପାଇଁ ମଧ୍ୟ ତାଙ୍କୁ ଚେଷ୍ଟା କରାଯାଇଥିଲା। ଯାହା ଗୁଜବ ଉଠିଥିଲା, ଅର୍ଥ ବଳରେ ତାଙ୍କର ଇଚ୍ଛାକୁ ଦମନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେସବୁ ଯାହାକି ଅନ୍ତ ଘଟେଇଛନ୍ତି ରାଜୁ ଦାସ। ଏବଂ ସେ ମଧ୍ୟ ଆଜି ଯାହାକି ନିର୍ବାଚନ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ଲଢ଼ିବେ, ସେଥିପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ବାହାରେ, ସେ ଭିତରକୁ ଯିବେ ଏବଂ ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନିଶ୍ଚିତ ଭାବରେ ଲିବି, ଆମେ ସମସ୍ତେ ମଧ୍ୟ ଦେଖିବା ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ସମୟ ଯେତେ ପାଖେଇ ଆସିବ ସେତେ ରୋଚକ ତଥ୍ୟ ବା ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ ଏଇ ଧାମନଗରରେ। କାରଣ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଏବଂ ବିଜେଡିର ଯେଉଁ ଦଳରେ ଫାଟ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଯାଇଛି ଏବଂ ନେତା ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି ବା ନେତୃମଣ୍ଡଳୀ ବିଜେଡିର ଅଛନ୍ତି, ସେମାନେ ରାଜୁ ଦାସକୁ ତାଙ୍କୁ ଶାନ୍ତ କରିବାକୁ ବା ନିଜ ଆଡ଼କୁ ଟାଣିବାରେ ସମର୍ଥନ ସକ୍ଷମ ହେଇପାରି ନାହାନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାଟା ନିଶ୍ଚିତ ଭାବରେ ଏବଂ ନିର୍ବାଚନ ଯେଉଁ ନିଶ୍ଚିତ ଭାବରେ ଲଢ଼ୁଛନ୍ତି ରାଜୁ ଦାସ, ଯାହାକି ସ୍ପଷ୍ଟ କରୁଛନ୍ତି ଏବଂ ସେ ପ୍ରତ୍ୟାହୃତ କରିବେ ନାହିଁ ବୋଲି ମଧ୍ୟ ଯାହାକି ସ୍ପଷ୍ଟୋକ୍ତି ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେବ ଯେ
ତେବେ ସୁମନା, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଦାସ ଅପେକ୍ଷା କରି ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ନାମାଙ୍କନ ଭରିବେ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ ଆଉ।
Patra Electronics, creating better lifestyle.